ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରୁ ଫେରିବା ପରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସାମ୍ବାଦିକ ସମ୍ମିଳନୀ। କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ ଦେଇ ମନମୋହନ କହିଛନ୍ତି, ଗାଁକୁ ଚାଲ, 400 ପାର ପାଇଁ କାମ କର, ଲୋକଙ୍କୁ ମୋଦି ଗ୍ୟାରେଣ୍ଟି ବିଷୟରେ କୁହ। 147 ବିଧାନସଭା ଏବଂ 21 ଲୋକସଭା ଆସନରେ ଫୁଲ୍ ଦମ୍ରେ ଲଢ଼ିବାକୁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ମନମୋହନ ସାମଲ।
ଏବଂ ଇଏ इस बार 400 ପାର ଯେଉଁ ସ୍ଲୋଗାନ ଦିଆହେଇଛି, ସେ ସ୍ଲୋଗାନକୁ କାର୍ଯ୍ୟକାରୀ କରିବା ଲକ୍ଷ୍ୟରେ ସମସ୍ତେ ସଂକଳ୍ପ ନେଇକି ଯିବେ, ଏକଥା ପାର୍ଟିର ସଭାପତି ଆହ୍ୱାନ ଦେଇଛନ୍ତି। ପୁଣି ଥରେ ମୋଦି ସରକାର, ଓଡ଼ିଶାରେ ବିଜେପି ସରକାର, ଏଭଳି ବିଷୟ ସେଠିକାର ଆମର ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି। ଆଗାମୀ ସାଧାରଣ ନିର୍ବାଚନ ଫଳାଫଳ ଦେଶ ରାଜ୍ୟର ଦେଶକୁ ବିକଶିତ ଭାରତ କରାଇବାରେ ସହାୟକ ହେବ, ବିକଶିତ ଭାରତ ସଂକଳ୍ପକୁ ସାକାର କରିବ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ, ସାଧାରଣ ଲୋକର ସମସ୍ୟାକୁ ସମାଧାନ କରିବା ଦିଗରେ କାର୍ଯ୍ୟ କରିବ ଡବଲ ଇଞ୍ଜିନ୍ ସରକାର।